Motors presents
Money Market. ନମସ୍କାର। ସେୟାର ମାର୍କେଟର ହାଲଚାଲ ସହ ଦେଶର ଅର୍ଥନୀତି, କେଉଁ ଗ୍ୟାଜେଟ୍ ନୂଆ ଲଞ୍ଚ ହେଉଛି ମାର୍କେଟରେ, କେଉଁ ବାଇକ୍ କି କାରର ଡିମାଣ୍ଡ ରହିଛି ଅଧିକ, ଅନଲାଇନ୍ ସପିଂର ବିଭିନ୍ନ ଅଫର ସହ ଜାଣିବେ ପେଟ୍ରୋଲ ଡିଜେଲ ଦର। ଏହା ସହ ବିଜନେସ୍ ୱାର୍ଲଡର ଟିକିନିଖି ଖବର ସହ ବିଜନେସ୍ ଲିଡରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଆମର ସ୍ୱତନ୍ତ୍ର ବୁଲେଟିନ୍ ମନି ମାର୍କେଟକୁ ସ୍ୱାଗତ କରୁଛି ମୁଁ ସୋନିତା।
Bharat Motors presents
Money Market. ଭାରତରେ ଅଛନ୍ତି 81,000 କୋଟିପତି। 4 ବର୍ଷରେ କୋଟିପତିଙ୍କ ସଂଖ୍ୟା 60% ବଢ଼ିଛି। ଭାରତରେ 1 କୋଟିରୁ ଅଧିକ ଆୟ କରୁଥିବା ଲୋକଙ୍କ ସଂଖ୍ୟା ହେଉଛି 81,344। ସିବିଡିଟି ତରଫରୁ ଜାରି କରାଯାଇଥିବା ତଥ୍ୟରୁ ଏହା ଜଣାପଡ଼ିଛି।
ଭାରତରେ 1 କୋଟିରୁ ଅଧିକ ରୋଜଗାର କରୁଥିବା ଲୋକଙ୍କ ସଂଖ୍ୟା 81,344। ବିଗତ 3 ବର୍ଷରେ କୋଟିପତିଙ୍କ ସଂଖ୍ୟା 60% ବଢ଼ିଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ପକ୍ଷରୁ ଜାରି ତଥ୍ୟରୁ ଏହା ଜଣାପଡ଼ିଛି। 2014-15ରେ କୋଟିପତି ବ୍ୟକ୍ତିଙ୍କ ସଂଖ୍ୟା ଥିଲା 48,416। 2017-18 ସୁଦ୍ଧା ତାହା ବୃଦ୍ଧି ପାଇ 81,344ରେ ପହଞ୍ଚିଛି। ଯଦି କର୍ପୋରେଟ୍ ଓ ଭାଗବଣ୍ଟା ହୋଇନଥିବା ହିନ୍ଦୁ ପରିବାର ଭଳି ଟିକସଦାତାଙ୍କୁ ହିସାବକୁ ନିଆଯାଏ, ତେବେ ଦେଶର କୋଟିପତିଙ୍କ ସଂଖ୍ୟା 1,40,139। 4 ବର୍ଷ ଭିତରେ ବେତନଭୋଗୀ ଟିକସଦାତାଙ୍କ ସଂଖ୍ୟା ଅଣବେତନଭୋଗୀଙ୍କ ତୁଳନାରେ ଅଧିକ ବଢ଼ିଛି। ସିବିଡିଟିର ଅଧ୍ୟକ୍ଷ କହିଛନ୍ତି, ଅତୀତରେ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା କେତେକ କଡ଼ା ନିୟମ ଯୋଗୁଁ ଟିକସ ଦାଖଲ କରୁଥିବା ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବିଗତ 4 ବର୍ଷରେ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲରେ 80% ବୃଦ୍ଧି ଘଟିଛି। ସିବିଡିଟି ପକ୍ଷରୁ କୁହାଯାଇଛି, ଅକ୍ଟୋବର ତୃତୀୟ ସପ୍ତାହ ସୁଦ୍ଧା ଦେଶରେ ପ୍ରତ୍ୟେକ ଟିକସ ଆଦାୟରେ 15.7% ବୃଦ୍ଧି ହୋଇ 4.89 ଲକ୍ଷ କୋଟି ଟଙ୍କା ଆଦାୟ କରାଯାଇଛି। Bureau report, Kalinga TV.
ବର୍ତ୍ତମାନ ଦେଶରେ ବାର୍ଷିକ 134 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହେଉଛି। ଏହାକୁ 2030 ସୁଦ୍ଧା 300 ଟନ୍ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଏ ସମ୍ପର୍କରେ ଭୁବନେଶ୍ୱରରେ Capital Goods for Steel Sector କନକ୍ଲେଭରେ ଆଲୋଚନା କରାଯାଇଛି। 12ଟି ଦେଶର ପ୍ରତିନିଧି ଯୋଗଦେଇ ସେମାନଙ୍କର ମତ ରଖିଥିଲେ। ସମ୍ମିଳନୀରେ ବିଭିନ୍ନ ଶିଳ୍ପ ସଂସ୍ଥାଙ୍କ ସହ 38ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱରରେ କ୍ୟାପିଟାଲ ଗୁଡ୍ସ ଫର୍ ଷ୍ଟିଲ୍ ସେକ୍ଟରର କନକ୍ଲେଭ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ, ଦେଶର ମୋଟ ଖଣିଜ ପଦାର୍ଥ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାର ଭାଗ 14%। ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ରାଜ୍ୟର ଅଗ୍ରଣୀ ଭୂମିକା ରହିଛି। ରାଜ୍ୟରେ ଷ୍ଟିଲ୍ ଉତ୍ପାଦନ ବଢ଼ିଛି। ଆସନ୍ତା ନଭେମ୍ବର 11ରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଶିଳ୍ପପତିମାନଙ୍କୁ ଭାଗ ନେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି।
Odisha has emerged as the major steel hub of the country and offers a lot for further growth. I hope this conclave will provide innovative ideas and mutually beneficial platform for development in steel and capital goods sector.
ପୂର୍ବ ଭାରତର ପ୍ରବେଶ ପଥ ହେବ ଓଡ଼ିଶା। ଷ୍ଟିଲ୍ ଉତ୍ପାଦନ ପାଇଁ ଏହା ଉପଯୁକ୍ତ ସ୍ଥାନ। ତେଣୁ ଓଡ଼ିଶାରେ ହେବ ଇଣ୍ଡଷ୍ଟ୍ରିଆଲ ହବ୍। ଭାରତ ମଧ୍ୟ ଦୁବାଇ ଓ ସିଙ୍ଗାପୁରକୁ ଷ୍ଟିଲ୍ କ୍ଷେତ୍ରରେ ଟକ୍କର ଦେବ ବୋଲି କେନ୍ଦ୍ର ଇସ୍ପାତ ମନ୍ତ୍ରୀ କହିଛନ୍ତି। ଏହି କନକ୍ଲେଭରେ ବିଭିନ୍ନ କମ୍ପାନୀଙ୍କ ସହ 38ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଦେଶରେ 30,000 କୋଟିରୁ ଅଧିକ ପୁଞ୍ଜିନିବେଶ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
My ministry is focused on achieving tangible outcome from this conclave to secure long-term sustainability for steel industry, that around 38 MOUs valuing rupees 39,400 crore are going to be signed amongst technology providers, capital goods manufacturers and steel producers.
10-12 ବର୍ଷ ଭିତରେ ଭାରତର ଷ୍ଟିଲ୍ ଉତ୍ପାଦନ 300 ମିଲିୟନ ମେଟ୍ରିକ୍ ଟନ୍ ହେବ। ତା ଭିତରୁ 100 ମିଲିୟନ ମେଟ୍ରିକ୍ ଟନ୍ ଓଡ଼ିଶାରେ ଉତ୍ପାଦିତ ହେବ। ଭାରତରେ କେଉଁ ଭଳିଆ ମେକ୍ ଇନ୍ ଇଣ୍ଡିଆକୁ ଗତି ମିଳିବ, ତ ଓଡ଼ିଶା ଯେହେତୁ ଏକ ତୃତୀୟାଂଶ ଷ୍ଟିଲ୍ ଉତ୍ପାଦନ କରିବ, ଓଡ଼ିଶାରେ ବି ଏଭଳିଆ ଶିଳ୍ପ ସମୂହ ଆସୁ।
ଏହି କନକ୍ଲେଭରେ ୱାର୍ଲଡ ଷ୍ଟିଲ୍ ଆସୋସିଏସନ ସହ 350ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଆମର ବଜାର ହାଲଚାଲ ସେଗମେଣ୍ଟ। ଏଥିରେ ରହିଛି ସୁନା, ରୂପା, ପେଟ୍ରୋଲ, ଡିଜେଲ ଦର, ସେୟାର ମାର୍କେଟ କାରବାର, ତା ସାଙ୍ଗକୁ ଫ୍ଲାଇଟ୍ ଟିକେଟ୍ ରେଟ୍। ଆସନ୍ତୁ ନଜର ପକାଇବା ଏ ସପ୍ତାହର ଟପ୍ 10 ବିଜନେସ୍ ଖବର ଉପରେ।
ଟେଲିକମ୍ କମ୍ପାନୀକୁ ସରକାରଙ୍କ ନିର୍ଦ୍ଦେଶ, ମୋବାଇଲ କନେକ୍ସନ ପାଇଁ ବନ୍ଦ କରିବେ ଆଧାର କେୱାଇସି। ଶୁକ୍ରବାର ଏହି ନିର୍ଦ୍ଦେଶ ଜାରି କରିଛନ୍ତି ସରକାର। ବ୍ରଡବ୍ୟାଣ୍ଡରେ ଭାରତ ବିଶ୍ୱର ଟପ୍ 3 ଦେଶ ମଧ୍ୟରେ ସାମିଲ ହେବ। ଇଣ୍ଡିଆ ମୋବାଇଲ କଂଗ୍ରେସରେ ଏହା କହିଛନ୍ତି ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ। ବିଗତ 3 ବର୍ଷରେ ବେତନଭୋଗୀ ଟିକସଦାତାଙ୍କ ସଂଖ୍ୟା 37% ରହିଛି। 2014-15ରେ ସେମାନଙ୍କ ସଂଖ୍ୟା 1 କୋଟି 70 ଲକ୍ଷ ଥିଲା। ଭାରତୀୟ ପୁଞ୍ଜି ବଜାରରୁ ବିଦେଶୀ ନିବେଶକଙ୍କ ମୋହଭଙ୍ଗ। 3 ସପ୍ତାହରେ ନେଇଗଲେ 32,000 କୋଟି ଟଙ୍କା। ଚଳିତ ବର୍ଷ ଶେଷ ସୁଦ୍ଧା ଟେଲିକମ୍ ସେକ୍ଟରରେ ପାଖାପାଖି 60,000 କର୍ମଚାରୀ ଚାକିରି ହରାଇପାରନ୍ତି। ବିଭିନ୍ନ ଟେଲିକମ୍ କମ୍ପାନୀ କ୍ଷତି ସହୁଥିବାରୁ ଏଭଳି ସ୍ଥିତି ଉପୁଜିପାରେ। ଗୁଗୁଲରୁ ତଡ଼ା ଖାଇଛନ୍ତି 48 ଜଣ କର୍ମଚାରୀ। ଏହା ପଛର କାରଣ ହେଉଛି ମିଠୁ ଅଭିଯୋଗ। ଏହି ସୂଚନା ଦେଇଛନ୍ତି ଗୁଗୁଲର ମୁଖ୍ୟ କାର୍ଯ୍ୟନିର୍ବାହୀ ସୁନ୍ଦର ପିଚାଇ। କର୍ମକ୍ଷେତ୍ରରେ ଯୌନ ଶୋଷଣ ସମ୍ପର୍କିତ ମାମଲା ପାଇଁ ଗ୍ରୁପ୍ ଅଫ୍ ମିନିଷ୍ଟର ଗଠନ କଲେ କେନ୍ଦ୍ର ସରକାର। ଗୃହମନ୍ତ୍ରୀ ରାଜନାଥ ସିଂ ଏହାର ଅଧ୍ୟକ୍ଷତା କରିବେ। ଭାରତରେ ଖୁବ୍ଶୀଘ୍ର ବିନା ଇଞ୍ଜିନ୍ରେ ଗଡ଼ିବ ଟ୍ରେନ୍। ଏଥିରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ତାମିଲନାଡୁ କୋଚ୍ ନିର୍ମାଣ ଫ୍ୟାକ୍ଟ୍ରିରେ ଏଭଳି ଟ୍ରେନ୍ର ନିର୍ମାଣ କରାଯାଇଛି। ପୁଣି ଥରେ ଚର୍ଚ୍ଚାରେ ହୀରା ବ୍ୟବସାୟୀ ସାବଜି ଢୋଲକିଆ। ଆସନ୍ତା ଦୀପାବଳିରେ ସେ ନିଜର 600 ଜଣ କର୍ମଚାରୀଙ୍କୁ ଗୋଟିଏ ଲେଖାଏଁ କାର୍ ଉପହାର ଦେବେ। ପୁଣି ଥରେ ଫେରିବ ଟାଇଟାନିକ୍। 2022ରେ ଟାଇଟାନିକ୍ ଭଳି ଏକ ଜାହାଜ ସମୁଦ୍ରରେ ନିଜର ଯାତ୍ରା ଆରମ୍ଭ କରିବ। ଏହି ଜାହାଜକୁ ଚୀନରେ ଅଷ୍ଟ୍ରେଲିଆନ କମ୍ପାନୀ ବ୍ଲୁ ଷ୍ଟାର ନିର୍ମାଣ କରୁଛି।
ସମୟ ଶେଷ ହୋଇଛି, ମନି ମାର୍କେଟକୁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ଆସନ୍ତା ସପ୍ତାହରେ ଆଉ ଏକ ଫ୍ରେଶ୍ ଏପିସୋଡରେ। ନମସ୍କାର।
Bharat Motors presents.
Money Market.